ମକା ନୁହଁ, ଗଦା ଭଳିଆ ହେଇଛି। ଦେଖନ୍ତୁ, ଆମର କେତେ ଗୁଡ଼ା କାକୁଡ଼ି ବାହାରିଲା। ଦେଖିପାରୁଥିବେ, ବାପାଙ୍କ ଲାଗି ଥାଳି ପୁରା ରେଡ଼ି। ଆବେ ଏଇ ତ ମାଉଁସ ତରକାରୀ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ମାର୍ଚ୍ଚ 10 ତାରିଖ। ଠିକ୍ ଅଛି, ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଛି ସାରିଲାଣି। ବର୍ତ୍ତମାନ ଟାଇମ୍ ବାଜିଛି 7ଟା। ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ଆକ୍ଚୁଆଲି ପୁଅର ଅଛି ଏକ୍ଜାମ୍। ଏକ୍ଜାମ୍ ଯେହେତୁ ଅଛି, ଚାଲନ୍ତୁ ଯିବା, ପୁଅକୁ ଏକ୍ଜାମ୍ରେ ଛାଡ଼ିକି ଆସିବା ତା ସ୍କୁଲରେ। ତାପରେ ତା ପୂର୍ବରୁ ଯେହେତୁ ସୋମବାର ଅଛି, ଟିକେ ଯିବା ମନ୍ଦିରକୁ। ମନ୍ଦିରକୁ ଯାଇକି ଆସିବା। 7ଟା ବାଜିଛି, 7ଟା 15-20 ଭିତରେ ପଳେଇ ଆସିବି। ପଳେଇ ଆସିଲା ତାପରେ ସେଠୁ ଯିବି, ପୁଅକୁ ନେଇକି ସ୍କୁଲରେ ଛାଡ଼ିକି ଆସିବି। ତାଙ୍କର ପଡ଼ିଛି ଭୁବନେଶ୍ୱରରେ, ତାଙ୍କର ପରୀକ୍ଷା ଆକ୍ଚୁଆଲି ସେଣ୍ଟର ପଡ଼ିଛି। ତ ସେ ତାଙ୍କ ସ୍କୁଲରୁ ସ୍କୁଲ ବସ୍ ଯିବ। ସ୍କୁଲ ବସ୍ ବାହାରିବ 8:30ରେ, ତ 7:30ରେ ତାକୁ ଯାଇକି ଛାଡ଼ିକି ଆସିବା। ଠିକ୍ ଅଛି। ତାପରେ କାଲି ତ ଆପଣ ଦେଖିଲେ, ଇଣ୍ଡିଆ ଜିତିଗଲା, ଇଣ୍ଡିଆନ୍ ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ୍ ହେଲା। ଠିକ୍ ଅଛି, ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କଂଗ୍ରାଚୁଲେସନ୍। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି କଟୁଛି କ'ଣ ନାହିଁ ଦିନ ସାରା ଆଜି। ଚାଲନ୍ତୁ।
ସେ ଆସିଲେ କାମ ସାରିକି ତାର ଖାଇ ଦେଇଥିବ, ଯାଇକି ଆସିବ, ଚାଲ।
ଚାଲ, ଚାଲନ୍ତୁ ଯିବା, ମନ୍ଦିରରୁ ଆସିବା।
ବାଡ଼ି ଦେଇଥିବୁ ନା ନିଜେ ବାଢ଼ିକି ଖାଇବୁ?
ଦେଖନ୍ତୁ, ଆମ ସାଙ୍ଗରେ କିଏ ଆଇଛି। ଏଇଟା କାଇଁ, ତୁ କାଇଁ ଆଇଛୁ ସାଇ? ହାଏ କହିଦେ, ହାଏ କହିଦେ, ହାଏ କହି। ଚାଲ, ଆମେ ବର୍ତ୍ତମାନ ଆସିଗଲୁ ମନ୍ଦିର। ହେଇଲୁ, ନନା ଆସିନଥିଲୁ। ଇଏ ନନା ନୁହେଁ, ନନା ନେଇ ଡାକିବାକୁ ପଡ଼ିବ ବୋଧେ। ହଁ। ଆଜି କ'ଣ ଅଛି ଆଜି?
ଆଜି ଅଛି ସାମାଜିକ।
ସାମାଜିକ। ହଉ, ଆଉ ଚାଲ ଯିବା, ଚାଲ। ଚାଲନ୍ତୁ ଦେଖିବା, କାକୁଡ଼ି ଯଦି ହେଇଥିବ ତାହେଲେ ନେବା। ଆଉ କାକୁଡ଼ି ତ ହେଇଥିଲା, ହେଇଗଲାଣି କାକୁଡ଼ି। ଆଉ ଏଠି ଗୋଟେ ହେଇଯାଇଛି। ଏ କାକୁଡ଼ିଟା ହେଇଗଲାଣି, ଏଇଟା ହେଇଗଲାଣି, ଦେଖନ୍ତୁ, ଏଇଟା ବି ହେଇଗଲାଣି। ଦୁଇଟା। ଏଠି ଗୋଟେ ହେଇଯାଇଛି, ଦେଖନ୍ତୁ। ଏଇଟା ଆଉ ଟିକେ ହବ। ଆଜି 4ଟା ବେଳେ ଦେଇଦେବା ପାଣି। ଆଉ କେତେଟା କାକୁଡ଼ି ହେଇଯାଇଛି, ନେଇଯା। ମୁଁ ଏଠି ଚାରିଟା ତୋଳିଲିଣି, ଆଉ ଏଠି ଗୋଟେ ହେଇଛି, ତୋଳ। ଏଇଠି, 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 ଏଇଟା ତୋଳି ଦେ। ମୁଁ ଏଠି ଚାରିଟା ତୋଳି ରଖିଛି, ସେଇଟା ତୋଳ, ଏଇଟା ହେଇଗଲାଣି। ହୁଁ, ଏଠି ଗୋଟେ ବଡ଼ଟା ହେଇଛି ଏ ଭିତରେ। ହଁ, ସେଇଟା।
ଜାଗା ତ କିଛି ଆଣିନି ବୁଢ଼ୀ।
ଏଠି ଏଇଟା ଦେଖିଲୁ, ହେଇନି?
ସେଇଟା କାଲି, ଏଇଟା ଖରାପଟା ବୋଲି ତୋଳିଥିଲି।
ସବୁ ଗଛ ଟିକେ ଚେକ୍ କରିଦେ।
ଏଇଟା ହବ କାଲି, ଇଏ କାଲି କାଲି କାଁ ପରଦିନ।
ସେଠି ରଖ, ସେ ଏ ଗଛଟା ଚେକ୍ କର।
ମୁଁ ଅନେଇକି ବାହାରେ ଠିଆ ହେଇକି ମୁଁ କହିଲି କ'ଣ ଦେଖାଉନି, ସେଠୁ ବାରିରେ ହଲ ହଲ ହବାର ଦେଖାଗଲା। ମୁଁ କହିଲି ବାରିରେ ହଲ ହଲ ହଉଛନ୍ତି, ଆଉ ସେଇଠି ଏଇଥିଲାଗି ବାଧ୍ୟ ହେଇକି ଆସିଲି।
ହୁଁ ହୁଁ ଆଉ ଟିକେ ସବୁ ଗଛ ଗୋଟେ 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 ଚେକ୍ କରିଦେ।
ଏଇଟା ପଛରେ ଏଇଠି ଉଠିଲା ଲୋ।
ଏଇଟା କଖାରୁ ଗଛ ଯେଉଁଟା ତ ଆସିନଥିଲା ଲଗା ହେବା ପାଇଁକା, ଯେଉଁ ଚୁଲିରୁ ତୋଳା ହେଇକି। ଏ ଗଛ ହେଇନି। ଏଠି ଦେଖିଲୁ, ଏଠି ଯେଉଁଥିରେ ଏଇଟା ହେବ ନା ନେଇଯିବ ନା ଛାଡ଼ିଦେବୁ ତାକୁ? ଏଇଟା କାଲିକି ହେବ।
ସେଇଟା ଦେଖିଥିଲି ପା, କାଲି ଗଛରୁ ପାଣି ପୁରା ଶୁଖିଗଲାଣି।
ଆଜି ଦେବା 4ଟା ବେଳକୁ ଆଉ। ଏଇଟା ଟିକେ ମୋର। ହଁ, କାଲି ଦେଖୁନ ନେଇକି ବି ଆଜି କେତେ ପୁଣି ବାହାରିଲାଣି। ହେଇଯାଇଛି ସେଇଟା ନା? ହଁ, ନାଲି ପଡ଼ିଗଲାଣି ଆଉ।
ଏମିତି ଏତେ ଜଲ୍ଦି ହେଇଯାଉଛି। ଇଏ ବାହାରିବ ଏଇଠୁ।
କାଲିକି 5ଟା ଖଣ୍ଡେ ବାହାରିବ।
ହଁ, କଖାରୁ ଡଙ୍କ ଯେମିତି ହେଇଛି, ନେଇକି ରାଇତା କରିଦେବ।
ହୁଁ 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 ସେଟା ଏଥିରେ ନେ, ତାକୁ ସେତିକି ଆଣେ। ଏତିକି ସରିଗଲା ତ, ଆଉ ନାହିଁ।
ଗାମୁଛାରେ ନେଇଯିବା, ଧୋଇଦେବ ପଛେ ଗାମୁଛାଟା।
ହଁ, ଧୋଇବା କ'ଣ ପାଇଁ କ'ଣ ବିନି।
ବିନି ଲତା ସିଆଡ଼କୁ ଗଲେ ହେରି କେମିତି ଆଣିବା?
ସେ ଯାଉ ସିଆଡ଼କୁ ମ।
କିଏ ଗୋଟେ ସେପଟକୁ ନେଇକି ଏପଟକୁ ନେଇକି ଆସେ, କିଏ ସେ କରୁଛନ୍ତି।
ଦେଖନ୍ତୁ, ଆମର କେତେ ଗୁଡ଼ା କାକୁଡ଼ି ବାହାରିଲା ଆଜି। କଦଳୀ ନାହିଁ, କାକୁଡ଼ି ନା। ବୁଝିଲେ, କେତେ ଗୁଡ଼ା କାକୁଡ଼ି ଆମର ଆଜି ହେଇଛି। 3 3 6, 6 4 10ଟା କାକୁଡ଼ି, ମିନିମମ୍ ତ କିଲେ ହେବ। ତ ସାଙ୍ଗମାନେ, ଆକ୍ଚୁଆଲି ଆଜି ହେଲା ଯେହେତୁ ସୋମବାର, ଆଜି ଆକ୍ଚୁଆଲି କିଛି କାମକୁ କୁଆଡ଼େ ଆକ୍ଚୁଆଲି ଆମେ ଯାଇନୁ। ଆଜି କାମକୁ ଯେଉଁ ଯାଇନୁ, ତ ପାଖରେ ଆମର ଏଇଠି ଗୋଟେ ଭୋଜି ଅଛି। ଭୋଜି ଅଛି ମାନେ କ'ଣ? ମାନେ ଆମର ଏଇଠି ଘର ପାଖରେ ଜଣଙ୍କର ଘର ପ୍ରତିଷ୍ଠା ହେଉଛି, ଆଉ ତ ସେ ଡାକି ଦିଆଯାଇଛନ୍ତି, ସେଇଠିକି ଯିବା ଖରାବେଳେ ଖାଇବା ଲାଗି। ଆଉ ଆଜି ଘରେ ବି ରୋଷେଇ ବି ହେଇନି ଠିକ୍ସେ। ଠିକ୍ସେ ମାନେ କ'ଣ, ଆଜି ପୁଅର ଯେହେତୁ ଏକ୍ଜାମ୍, ପୁଅର ଏକ୍ଜାମ୍ ଦେବ, ସେ ଯାଇଛି ଭାରି। ସେ ଆସିବ ଦିନ 2ଟାରୁ 2:30 ଭିତରେ ସେ ଆସିକି ଘରେ ପହଞ୍ଚିବ, ଯିବି ତାକୁ ଆଣିବାକୁ। ବାକି ରହିଲା, ଯେହେତୁ ବର୍ତ୍ତମାନ ଟାଇମ୍ ହେଲାଣି 12ଟା, ବର୍ତ୍ତମାନ ଫାଙ୍କା ଆକ୍ଚୁଆଲି ବସିଛି। ଫାଙ୍କା ବସିଛି ମାନେ କ'ଣ, ବସି ଟିଭି ଦେଖୁଥିଲି ଆଉ କ'ଣ। ତ ଆଜି ଆକ୍ଚୁଆଲି ଆସନ୍ତା ଏପ୍ରିଲ 10 ତାରିଖରେ, ହଁ, ଏପ୍ରିଲ 10 ତାରିଖରେ ତ ଗୋଟେ ଆକ୍ଚୁଆଲି ଅଛି ମୋ ପୁଅର 16 ପାଲା ଆକ୍ଚୁଆଲି ହେବ। 16 ବର୍ଷରେ ଯେଉଁ ତା'ର ପାଲାଟା ହୁଏ, ଏପ୍ରିଲ 10 ତାରିଖରେ ତା'ର ହେବ। ତ ତା ପାଇଁକା ସବୁ ଲିଷ୍ଟ ବନାଯିବ, ଠିକ୍ ଅଛି। ତ ଆଜି ରାତିରେ ବି ଆଉ ଗୋଟେ ବଢ଼ିଆ ଜାଗା ଭୋଜି ଖାଇ ଯିବାର ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେଉଁଠି କ'ଣ ଯାଉଛି, ଠିକ୍ ଅଛି। ଟିକେ ଦୂରକୁ ଯିବାର ଅଛି। ସେ ମୋର ସାଙ୍ଗର ପୁଅର ଅଛି ଜନ୍ମଦିନ, ସେଠିକି ଯିବାର ଅଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଗୁଆ ଦେଖୁଥାନ୍ତୁ। ଏବେ ଯାଉଛି ବସିକି ତାର ମୋର ବସିକି ଲିଷ୍ଟ ବନେଇଦେବୁ, କେଉଁ କେଉଁ ଗେଷ୍ଟମାନଙ୍କୁ ସବୁ ଡକାଯିବ, କ'ଣ କ'ଣ ଆଇଟମ୍ ସବୁ ହେବ, ଖାଇବା ପିଇବା ପୂଜାପୂଜି କେମିତି କ'ଣ ହେବ କ'ଣ ନାହିଁ ସବୁ ଦେଖିବା। ଆଗେ ଚାଲନ୍ତୁ, ଆଗେ ଲିଷ୍ଟ ବନେଇବା ଆରମ୍ଭ କରିଦେବା। ଚାଲିଲି ଭୋଜି ଖାଇ ହେଲା, ଭୋଜି ଖାଇକି ଆଉ ଦେଖୁଛି କ'ଣ କ'ଣ ହେଇଛି। ଚାଲନ୍ତୁ ଖାଇବା ଭୋଜି। ହଁ, ଥାଉ ସେତିକି। ବର୍ତ୍ତମାନ ଭୋଜି ଖାଉଛି, ଖାଇସାରି ଜଏନ୍ କରୁଛି। ହାତରେ ଧରିକି ଖାଇକି ରେକର୍ଡ଼ିଂ କରିହେବନି। ଦେଖିପାରୁଥିବେ, ହାତରେ ବର୍ତ୍ତମାନ କ୍ଷୀରି ଟିକେ ଗ୍ଲାସ୍ ଧରିକି ପଳେଇ ଆସିଛି। ଖାଇ ଖାଇ ଘରକୁ ପଳେଇ ଆସିଲିଣି।
ଠିକ୍ ଅଛି, ଭୋଜି ବହୁତ ବଢ଼ିଆ ହେଇଥିଲା। କ'ଣ ହେଲା, କାହିଁ ହସୁଛୁ ଏତେ ଜୋର? ହଁ, ଆଜି ଏକା ଏକା ଖାଉଛୁ ନାଇଁ? ମୁଁ ଯାଇ ଭୋଜି ଖାଇଦେଇ ପଳେଇଲି, ତୁ ଏକୁଟିଆ ଏକୁଟିଆ ଖାଉଛୁ।
ଏଇ ଜେଠାଲାଲ ଇଏରେ ତିନି ଥର ଯା କେକ୍ ଉପରେ ପଡ଼ିଲା।
କାଢ଼ିଲୁ, କ'ଣ କ'ଣ ଅଛି?
ମୁଁ ତାହେଲେ ଅଜାଡ଼ି ଦଉଛି।
ହଁ, ଓଜାଡ଼େ ଓଜାଡ଼ି ଦେ, କିନ୍ତୁ ତଳଟା ପୋଛିବୁ ପୁରୀ ପୁରା ସାରିଲା ପରେ। ମକା ନୁହଁ, ଗଦା ଭଳିଆ ହେଇଛି। ଆଣିଲୁ ଗୋଟେ ମକାର ସାଇଜ, ମାନେ କେତେ ବଡ଼ ମକା, 15 ଟଙ୍କା ନା ଗୋଟାକୁ। ହଁ।
ଭେଣ୍ଡି, କଲରା, ଝୁଡ଼ଙ୍ଗ କଣ?
ତୁ ପରିବା ସନ୍ଧ୍ୟାବେଳେ ମୋ ସାଙ୍ଗରେ କଜିଆ ଲଗେଇଛୁ ଟି? ହେଲା, ପରିବା କିଛି ନାହିଁ, ପରିବା କିଛି ନାହିଁ, ନେ ଖା, କେତେ ପରିବା ଖାଉଛୁ। ହେଲା, ଆଉ ଏଠି ତ ଆମର ବାରି କାକୁଡ଼ି ଥୁଆ ହେଇଛି, ଆଉ ସକାଳେ ତୋଳା ହେଇକି ଆସିଥିଲା, ଆଉ ଏତିକି। ଆଉ ଏ ଶାଗ ବିଡ଼ାକୁ 4 ଟଙ୍କା ଲେଖା ହେଲା। ଏ ଶାଗ ବିଡ଼ା ହଉଛି 4 ଟଙ୍କା, ତିନିଟାକୁ ନେଇଛି 10 ଟଙ୍କା। ଏତିକି 10 ଟଙ୍କାର ଶାଗ, ମାନେ 2 ବିଡ଼ା ଖଡ଼ା ଶାଗ, ଗୋଟେ କୋଶଳା ଶାଗ, ବୁଝିଲ ନା? ଦେଖ କେତେ କ'ଣ ପରିବା ଆଣିଛି ମୁଁ ଆଜି। ପରିବା କେତେ ଖାଉଛୁ ଖା। ପିଆଜ କିଲୋ 40 ଟଙ୍କା ହେଲା। କଖାରୁ ଆଣିଛି 15 ଟଙ୍କା, ସେ ପୁରା କଖାରୁଟା ନେଇଛି 40 ଟଙ୍କା।
ଏତେ ବଡ଼।
3 କିଲୋ କଖାରୁ ଅଛି।
ଆଉ ଛୋଟ ନଥିବ।
ମାନେ ସପ୍ତାହ ପାଇଁ ପରିବା ହେଇଗଲା ନାଇଁ?
ହଁ।
ନାଇଁ, ଯିବନି ସପ୍ତାହେ?
ହଁ, ନ ଖାଇଲେ ଯିବ।
ନ ଖାଇଲେ ଯିବ, ତାହେଲେ ଖାଇବନି ନା କ'ଣ?
ନ ଖାଇଲେ ସପ୍ତାହେ କ'ଣ, 15 ଦିନ ବି ଯିବ।
ବିଶ୍ୱାସ କରିବୁନୁ, ତରକାରୀଟା ଏତେ ସୁନ୍ଦର ବାସ୍ନା ହେଉଛି, ମୁଁ ଖୋଲିଗଲାଣି।
ମୁଁ ଏମିତି ଗନ୍ଧଉଛି ଏ ଟମାଟୋ, ଏ ଯୋଉ ଏଇଟା ବୋଧେ ଭଲ ନଥିବ।
ଆବେ ଏଇ ତ ମାଉଁସ ତରକାରୀ ପୁରା, ଦେଖିବୁ, ଦେଖି ଦେଖିଲୁ, ପୁରା ମାଉଁସ ତରକାରୀ।
କେମିତି କଣ ଦେଖାଯାଉଛି?
ବଢ଼ିଆ ଦେଖାଯାଉନି? ଏମିତି କ'ଣ ଦେଖାଯାଉଛି, କ'ଣ କହୁଛୁ? ତରକାରୀର କଲର୍ ଦେଖିଲେ ଜଣା ପଡ଼ିଯିବ ବା। ଇଏ ହେଉଛି ଆଳୁ ବୁଟ କଖାରୁର ତରକାରୀ ନା? ଯେମିତି ଦେଖାହେଉଛି, ତା ସହିତ ଗରମ ଗରମ ପୁରୀ, ଆଜି ଖାଇବାରେ ପୁରା ମଜା ଆସିଯିବ। ଗରମ ଗରମ ପୁରୀ ସହିତ ପୋଟଳ କିଲୋ ଅଛି 100 ଟଙ୍କା। ସେଦିନ ଆଣିଥିଲି 120 ଟଙ୍କା କିଲୋ, ଆଜି ହେଇଯାଇଛି 100 ଟଙ୍କା।
କଲରା ତ ଆମର ଭାଜିଲେ କେହି ଖାଉନାହାନ୍ତି, ଚିପ୍ସ କରିଦେଲେ ପୁରା ଚଳୁ କରିଦଉଛନ୍ତି, ଭାଜିଲେ ଖାଉ।
ଯିଏ ଯେମିତି ଖାଉଛନ୍ତି ସେମିତି ଖାଇବା ଆଉ।
କାଲି ତାହେଲେ କ'ଣ କରିବି? କଲରା ଚିପ୍ସ।
ଗଲା, କନଫ୍ୟୁଜନ୍ ହେଇଗଲୁ ନାଇଁ? ପରିବା କିଛି ନଥିଲା, କନଫ୍ୟୁଜନ୍ ହେଉନଥିଲୁ।
କାଲି ସେଇଆ କରିବି, ଆଉ ରାତିରେ ପୋଟଳ ଆଳୁ ତରକାରୀ ହବ।
ହୁଁ, ରାତିରେ ପୋଟଳ ତରକାରୀ।
ଡାଲି, ଆଉ ଡାଲମା ତ କଲେ ଖାଉନାହାନ୍ତି, ଆଉ ଡାଲି କରିବି।
ଏ ତିନିଟା ମକାକୁ ନେଇଛି 50 ଟଙ୍କା। କ'ଣ ଖରାପ ନେଇଛି କହିଲୁ? କେଉଁ ସାଇଜ୍ ମକା ଦେଖୁଛୁ? ଦେଖୁଛୁ କେଉଁ ସାଇଜ୍ର ମକା, କେତେ ବଡ଼ ବଡ଼ ସାଇଜ୍ର ମକା। ଏ ବାଇଗଣ ତ ଆମ ବାରିରେ ହେଇଥିଲା ଯେଉଁଟା, ନାଇଁ?
ହଁ, ଏ ଚାରିଟା ଅଛି, ଆଉ ବାହାରିବ କାଲି ଦି ତିନିଟା ଖଣ୍ଡେ ବାହାରିବ।
କାଲି। କାଲି ପୁଣି ବାହାରିବ।
ହଁ, କାଲି ତ ନୁହଁ, ପହରଦିନକୁ ବାହାରିବ। ପାଣି ଦେଇଛ ଆଜି?
ହୁଁ, ପାଣି ଦେଇଦେଇଛି।
ମଳା କଲେ କ'ଣ?
ନାଇଁ, ମୁଁ ବା ସିଏ ସେପଟେ ଗଲା, ମୁଁ ଏପଟେ ପାଣି ଚଲେଇଦେଲି, ଆଉ ଆସିଲା ମଳା କରିବାକୁ ଯେ ମୁଁ କହିଲି ଆଜି ତ ପାଣି ଦିଆ ହେଇଗଲାଣି, ଆଉ ମଳା ଆଜି କରନି।
କାଲି ସକାଳେ କରିବା ପାଇଁ କହିଦେଇଛ?
ହୁଁ।
ଏଇ କକଟା କିଛି ବାହାରିବନି।
ଦଉନୁ, ମୁଁ ତାକୁ ଏଇନା କୋରି ଖାଇଦେବି।
କରି ଖାଇବ?
ହୁଁ। ଆଳୁ, ବୁଟ, କଖାରୁ। ଦେଖନ୍ତୁ, ଟିକେ ଚାଖିଦେବା କେମିତି ଆକ୍ଚୁଆଲି ହେଇଛି। ଲୁଣ, ରାଗ ସବୁ ଠିକ୍ଠାକ୍ ଅଛି କି ନାହିଁ।
ଦେଖିପାରୁଥିବେ, ବାପାଙ୍କ ଲାଗି ଥାଳି ପୁରା ରେଡ଼ି। ଚାଲନ୍ତୁ, ବାପାଙ୍କୁ ଦେଇଦେବା। ପୁରୀଟା ଏମିତି ଛିଡ଼େଇବା, ଛିଡ଼େଇକି ଏଠି ହେଲା ତରକାରୀ। ତରକାରୀ ଏମିତି ବୁଡ଼େଇବା, ବୁଡ଼େଇ ଦେଇକି ମୁଁ ଯେଉଁ କୁହନ୍ତିନି, ପୁରା ଘରେ ଦେଶୀ ତରକାରୀ ଯେଉଁଟା କୁହନ୍ତିନି, ଅଦା ରସୁଣ ଛେଚିକି କମ୍ ତେଲ ମସଲାରେ ଏ ତରକାରୀ ପୁରୀ ଭଲ ଲାଗିବ, ବରା ହେଇଥିଲେ ଆହୁରି ବଢ଼ିଆ ଲାଗିବ। ସାଙ୍ଗମାନେ, ଏ ଭିଡ଼ିଓରେ ଏତିକି। ପୁଣି ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।